ନମସ୍କାର ବନ୍ଧୁଗଣ, ଶାସ୍ତ୍ରରେ କୁହାଯାଇଛି ବ୍ରହ୍ମ ମୁହୂର୍ତ୍ତରୁ ଉଠିଲେ ଭାଗ୍ୟ ବଦଳିଥାଏ। ତେବେ ଖାଲି ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ଦ୍ୱାରା ଭାଗ୍ୟ ବଦଳି ଯାଇଥାଏ ନା ତା ପାଇଁ କିଛି ନିୟମ ରହିଛି? ଆସନ୍ତୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ହଁ ଆଜ୍ଞା, ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ଦ୍ୱାରା ଭାଗ୍ୟ ବଦଳିଥାଏ। ଲକ୍ଷ୍ମୀ ମାତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବରସିଥାଏ। ବନ୍ଧୁଗଣ, ବ୍ରହ୍ମ ମୁହୂର୍ତ୍ତକୁ ଅମୃତ ବେଳା ବୋଲି କୁହାଯାଏ। ଏହି ମୁହୂର୍ତ୍ତରେ ଯେକୌଣସି କାର୍ଯ୍ୟ କଲେ ତାହା ସିଦ୍ଧି ହୋଇଥାଏ। ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆଜିଠୁ ବ୍ରହ୍ମ ମୁହୂର୍ତ୍ତରେ ଏହି ପାଞ୍ଚଟି କାର୍ଯ୍ୟ କରିବା ଆରମ୍ଭ କରନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କ ପରିବାରର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିଯିବ। ତା ସହିତ ମାତା ଲକ୍ଷ୍ମୀ ଆପଣଙ୍କ ଗୃହରେ ଚିରସ୍ଥାୟୀ ରହିବେ, ଯାହାଦ୍ୱାରା ଆପଣଙ୍କୁ କୌଣସି ପ୍ରକାରର ଅସୁବିଧାର ସାମ୍ନା କରିବାକୁ ପଡ଼ିବନି। ବନ୍ଧୁଗଣ, ବ୍ରହ୍ମ ମୁହୂର୍ତ୍ତ ଏହା ଏକ ଶବ୍ଦ ନୁହେଁ। ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ଅଛି ଯେ ପୂର୍ବ କାଳରେ ମୁନି ଋଷିମାନେ ଏହି ସମୟକୁ ଅମୃତ ବେଳା ନାମିତ କରିଛନ୍ତି। ସେମାନଙ୍କ ମତ ଅନୁସାରେ ଏହି ସମୟରେ ଦେବାଦେବୀମାନେ ଉପସ୍ଥିତ ଥାଆନ୍ତି, ଯାହାଦ୍ୱାରା ସେହି ସମୟରେ ଆମେ ନିଜକୁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କୁ ସମର୍ପି ଦେବା ଉଚିତ। ତେବେ ସେହି ସମୟରେ କ'ଣ କରିବା ଉଚିତ, କ'ଣ କରିବା ନୁହଁ, ତା ବିଷୟରେ ତ ଆପଣମାନେ ଅଳ୍ପ କିଛି ନିଶ୍ଚୟ ଜାଣିଥିବେ। ତ ଆଜି ମୁଁ ଆପଣମାନଙ୍କୁ ଯେଉଁ ପାଞ୍ଚଟି କଥା ବିଷୟରେ କହିବାକୁ ଯିବି, ଯଦି ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ଏଇ ପାଞ୍ଚଟି କାର୍ଯ୍ୟ କରିବେ ନା, ତେବେ ଆପଣଙ୍କର ଭାଗ୍ୟ ପୁରାପୁରି ବଦଳିଯିବ। ବନ୍ଧୁଗଣ, ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବା ଉଚିତ। ଏହାଦ୍ୱାରା ମନ ଆଉ ଶରୀର ସୁସ୍ଥ ରୁହେ। ତା ସହିତ ମନରେ ସକାରାତ୍ମକ ଭାବନା ଆସିଥାଏ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଦ୍ୱିତୀୟରେ, ସୂର୍ଯ୍ୟ ଉଦୟ ପୂର୍ବରୁ ଗୃହକୁ ସଫାସୁତୁରା କରିଦେବା ଉଚିତ। ଅର୍ଥାତ୍ ଗୃହରେ ଥିବା ଅଳିଆ ଆବର୍ଜନାକୁ ବାହାରେ ଫୋପାଡ଼ି ଦେଇ ଗୃହକୁ ଝାଡ଼ୁ ମାରି ଅଇଁଠା ବାସନ ସଫା କରିଦେବା ଉଚିତ। ତୃତୀୟରେ, ନିୟମିତ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ନିଜର ନିତ୍ୟକର୍ମ ସାରି ଠାକୁରଙ୍କ ପୂଜା ପାଠ କରିବା ଉଚିତ। ମାତା ଲକ୍ଷ୍ମୀଙ୍କର ମନ୍ତ୍ର ଉଚ୍ଚାରଣ କରିବା ଉଚିତ। ବନ୍ଧୁଗଣ, ଚତୁର୍ଥରେ, ଯଦି ଆପଣଙ୍କ ଗୃହରେ କୌଣସି ଗୃହପାଳିତ ପଶୁ ଅଛନ୍ତି ବା ଗୋମାତା ଅଛନ୍ତି, ତେବେ ପ୍ରତ୍ୟେକ ଦିନ ସକାଳୁ କୌଣସି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ସେମାନଙ୍କୁ ଖୁଆଇବା ଉଚିତ। ତାହା ସହିତ ଗୋମାତାଙ୍କର ନିଜ ପିଲା ପରି ଯତ୍ନ ନେବା ଉଚିତ। କୁହାଯାଏ, ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଫ୍ରେଣ୍ଡସ୍, ଏବେ ତ ମାର୍ଗଶିର ମାସ ଚାଲିଛି। ପ୍ରତ୍ୟେକ ବ୍ୟକ୍ତି ସୂର୍ଯ୍ୟୋଦୟ ପୂର୍ବରୁ ନିଜର ଶଯ୍ୟା ତ୍ୟାଗ କରୁଥିବେ, କିନ୍ତୁ ଏହା କେବଳ ମାର୍ଗଶିର ମାସ ପାଇଁ ନୁହେଁ, ପ୍ରତ୍ୟେକ ଦିନ ଏହିସବୁ କାର୍ଯ୍ୟ କରିବା ଉଚିତ। କେବଳ ଗୁରୁବାର ନୁହଁ, ପ୍ରତ୍ୟେକ ଦିନ ଏହିସବୁ କାର୍ଯ୍ୟକୁ ନିଜର ନିତ୍ୟକର୍ମରେ ସାମିଲ କରନ୍ତୁ। ଦେଖିବେ, ମାତା ଲକ୍ଷ୍ମୀ ଆପଣଙ୍କ ଗୃହରେ ଚିରସ୍ଥାୟୀ ହୋଇ ରହିବେ। ଥରେ ବିଶ୍ୱାସର ସହିତ ପରୀକ୍ଷା କରି ଦେଖନ୍ତୁ। ତେବେ ଆସନ୍ତୁ ଜାଣିବା ପଞ୍ଚମ କାର୍ଯ୍ୟଟି କ'ଣ। ବନ୍ଧୁଗଣ, 5 ନମ୍ବର ନିୟମ, ମୁଖ୍ୟ ଉପାୟ ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଗୃହ ଉପରେ ନଜର ପକାଇଥାନ୍ତି। ହଁ ଆଜ୍ଞା, ଏଇ କଥାଟି ଆପଣମାନଙ୍କୁ ସାମାନ୍ୟ ଲାଗିପାରେ, କିନ୍ତୁ ଥରେ ଏହାକୁ କରି ଦେଖନ୍ତୁ ନା, ଦେଖିବେ ଆପଣଙ୍କୁ କିପରି ଆପଣଙ୍କର ଭାଗ୍ୟ ବଦଳି ଯାଉଛି। ମୁଖ୍ୟ ଦ୍ୱାରକୁ ଖୋଲିବାର ମଧ୍ୟ ଶାସ୍ତ୍ରରେ ନିୟମ ରହିଛି। ଏହାକୁ ଜାଣିବା ନିହାତି ଆବଶ୍ୟକ। ଭୋର 3ଟାରୁ 5ଟା ପର୍ଯ୍ୟନ୍ତ ସମୟକୁ ଅମୃତ ବେଳା କୁହାଯାଏ। ଯଦି ଏହି ସମୟରେ ଆପଣମାନେ ନିଜ ଗୃହର ମୁଖ୍ୟ ଦ୍ୱାରକୁ ଖୋଲୁଛନ୍ତି, ରାତି 3ଟାରୁ 5ଟା ମଧ୍ୟରେ ଉଠିବା ପାଇଁ ଚେଷ୍ଟା କରନ୍ତୁ ଓ ନିଜର ମୁଖ୍ୟ ଦ୍ୱାରକୁ ଯେତେବେଳେ ଖୋଲୁଛନ୍ତି, ଘର ଭିତର ଆଡ଼କୁ ଖୋଲନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଲାଇଫରେ ବହୁତ ଚେଞ୍ଜେସ୍ ଆସିବ, ଆପଣ ନିଜେ ଦେଖିପାରିବେ। ଏହି ପାଞ୍ଚଟି ନିୟମ ମାନିବା ପରେ ଆପଣଙ୍କ ପାଖରେ କୌଣସି ଅପସନ୍ ନଥିବ କହିବା ପାଇଁ କି ମାତା ଲକ୍ଷ୍ମୀ ଆମ ଗୃହକୁ ଆସିନାହାନ୍ତି ବା ମାତା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ଆମ ଉପରେ ପଡ଼ିନି ବୋଲି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଛୋଟିଆ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।